ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣ ଟିକେ ଭଲରେ ଦେଖନ୍ତୁ। ଏ ବୁଢ଼ୀ ମାଉସୀ କାନ୍ଦି କାନ୍ଦି କ'ଣ କହିଯାଉଛନ୍ତି ଆପଣ ବୁଝିପାରୁନଥିବେ, କିନ୍ତୁ ଏ ମାଉସୀର ଦୁଃଖ ଶୁଣିଲେ ଆପଣ ନିଶ୍ଚୟ କାନ୍ଦି ପକାଇବେ। ଏ ବୟସରେ ସଚୋଟତାର ସହ ବଞ୍ଚିବାକୁ ସଂଘର୍ଷ କରିବା ସହ କାହାରି ପାଖରେ ହାତ ନ ପାତି ସ୍ୱାଭିମାନ ସହ ବଞ୍ଚିବା ପାଇଁ ରାସ୍ତା କଡ଼ରେ ବସି ମାଗୁଛନ୍ତି ଭିକ।
ମାଉସୀ, ଖାଇବା ପିଇବା କେମିତି କରୁଛୁ?
এই ଦୃଶ୍ୟ ହେଉଛି ଆର୍ଏସ୍ପିର ପ୍ରଶାସନିକ ଭବନ ସମ୍ମୁଖ ଗେଟ୍ ସାମ୍ନାର। ଆଉ ଏ 85 ବର୍ଷିଆ ବୁଢ଼ୀ ମାଉସୀ ଜଣକ ହେଉଛନ୍ତି ଭଗବତୀ ପାଣିଗ୍ରାହୀ। ଷ୍ଟିଲ୍ ସିଟି ଏବେ ଭଗବତୀଙ୍କ ସାହା ଭରସା। ରାସ୍ତା କଡ଼ରେ ବସିଛନ୍ତି ଆଉ ଏଇ ରାସ୍ତା ଦେଇ ଯିଏ ଯାଉଛି ତାକୁ ହାତ ପତାଉଛନ୍ତି। ଯିଏ ତାଙ୍କ ପାଖରେ ଅଟକିଲା ନିଜର ଦୁଃଖ କହୁଛନ୍ତି। କିଏ ଅଟକି ଦୁଃଖ ଶୁଣି ଟଙ୍କା କି 2 ଟଙ୍କା ଦେଉଛି ତ ଆଉ କିଏ ଖାଦ୍ୟ ପୁଡ଼ିଆ ଆଣି ଧରାଇ ଦେଉଛି। ଏଙ୍କ ଦୁଃଖ ଏତେ ଅଧିକ ଯେ ଏହି ବୟସରେ ବି ରାସ୍ତା କଡ଼ରେ ବସି ଭିକ ମାଗୁଛନ୍ତି।
ଆଜବେଷ୍ଟଟା ପକେଇଛି ରେ ବାପ, ଆମେ କି ଖାଇବା ଆଣ୍ଟିରେ ନା ଆମ ଝିଅ ପୁଅକୁ ବାହା କରିବା ଆଣ୍ଟିରେ? ଘର ଭାଙ୍ଗିଲା ବନେଇଦେଲେ। ମେମ୍ବରକୁ ସରପଞ୍ଚକୁ କହିଲେ ଶୁଣିଲାନି କେହି। ଦେଇକି ଏମଏଲ ପାଖକୁ ଯାଇଥିଲେ ଫଟୋ ଉଠିକି, ଏମଏଲ 300 ଟଙ୍କା ଦେଲା, ଆଉ ଗୋଟେ ଜୋରି ଦେଲା, ପାଉଲ ଗୋଟେ ଦେଲା।
ଭୁବନେଶ୍ୱର ବାଣୀବିହାର ଅଞ୍ଚଳରେ ଭଗବତୀଙ୍କ ଘର। ହେଲେ ବର୍ଷା ପବନରେ ଘର ଭାଙ୍ଗିବା ପରେ ଟଙ୍କା ଧାର ଆଣି ଘରେ ଆଜବେଷ୍ଟ ପକାଇଲେ। ଆଉ ଯେଉଁମାନେ ଧାର ଦେଇଥିଲେ ସେମାନେ ଟଙ୍କା ମାଗୁଛନ୍ତି। ବୟସ ଏତେ ଅଧିକ ହେଲାଣି ଯେ କିଛି କାମ କରିପାରୁନାହାନ୍ତି। ତେଣୁ ରାଜଧାନୀର ବିଭିନ୍ନ ମନ୍ଦିରରେ ବସି ଭିକ ମାଗୁଥିଲେ ଭଗବତୀ।
ହେଲାଣି ନା ବୟସ ହେଲାଣି।
ହେଲେ ଏଇଠୁ ବିଏମ୍ସି ତାଙ୍କୁ ତଡ଼ିଦେଲା। ଭିକ ମାଗିଲେ ଋଣ ସୁଝିଥାନ୍ତେ, ହେଲେ ତାହା ହେଲାନି। ତପସ୍ୱିନୀ ଏକ୍ସପ୍ରେସରେ ଟିକଟ କରି ରାଉରକେଲା ଆସି ଭିକ ମାଗିବି ଆଉ ଧାର ଟଙ୍କା ସୁଝିବି ବୋଲି ଭଗବତୀ କହିଛନ୍ତି।
ମୋତେ ଡର ଲାଗୁଛି। ଲୋକ କହୁଛି 5-6 ଦିନ ରହିକି ପଡ଼ିଯାଉଛି, ଯାହା ଯାହା ପଇସା ଯାଇছে, ଫେର ଆସୁছে, ଏରକମ କରିକି ଦଉଛି ପଇସାରେ ଧନ ପଇସା ଦଉଛି। ନହେଲେ କେମିତି ଦବା କହିଲୁ? ସୁଧ ତ ଖାଇଯାଉଛି। ତାକୁ ଦବା କଥା 4 ତାରିଖର, 4 ତାରିଖ ଚାଲିଗଲା, ପଇସା ପାଇଲେନି।
20 ବର୍ଷ ତଳୁ ସ୍ୱାମୀ ଆରପାରିକୁ ଚାଲିଗଲେଣି। ଗୋଟିଏ ପୁଅ ଆଉ 3ଟି ଝିଅ ଅଛନ୍ତି। 3 ଝିଅଙ୍କର ବିବାହ ବି ହେଲାଣି। କିନ୍ତୁ ଭେଣ୍ଡିଆ ପୁଅ ମାନସିକ ରୋଗରେ ପୀଡ଼ିତ। ତେଣୁ ଘରର ବୋଝ ପୁରା ଭଗବତୀଙ୍କ ଉପରେ। ତେଣୁ ବାଧ୍ୟ ହୋଇ ଏଇ ବୟସରେ ସେ ଭିକ ମାଗୁଛନ୍ତି। ଆଉ ଏ ନେଇ ଝିଅ ଜ୍ୱାଇଁ ଜାଣିନଥିବା କ୍ୟାମେରା ସାମ୍ନାରେ କହନ୍ତି ଭଗବତୀ।
ପୁଣି ବସରେ ବସିକି ଯିବ ଟ୍ରେନରେ? ନା ନାଇଁ, ଭୁବନେଶ୍ୱର ପୁଣି ଟ୍ରେନରେ ଯିବ?
ଜାଣେନି ଝିଅ, ସେ ଝିଅ ଜାଣେ ନାହିଁ, ସାନ ଝିଅ ଜାଣୁନାହିଁ, ମୋ ଝିଅ ଜୁଇଁ ବି ଜାଣୁନାହିଁ। ଝିଅକୁ ଖୁଣ୍ଟା ଦବ ଜାଣେନି, ଯା ବଡ଼ ଝିଅ ଜୁଇଁ ଜାଣିଛି। ହଁ ରେ ବାପ, ଖୁଣ୍ଟା ଦବ ତ ମା ଭିକ ମାଗିକି ଖାଉଛି ବିଲେ କହିବ ସେଇଟା କେହି।
ଏମିତି ସବୁଦିନ ଏବେ ରାଉରକେଲା ଆସୁଥିବେ ଯାଉଥିବେ?
ନାଇଁ, କେତେ ଦିନ ଆଇଛି ଆପଣମାନେ କେବେ ଦେଖିଛ ମତେ?
ନା।
ତାହେଲେ ଏଇ ତ 2-3 ମାସ ହେଲାନି, 3 ମାସ ଖାନେ ହେଲାନି ଯାଉଛି, 8 ଦିନ 4 ଦିନ 6 ଦିନ ରହୁଛି। ଏ ଯୋଉ ଖରାରେ ମୁଣ୍ଡ ବୁଲି ପକଉଛି, ଯାଇକି ରହୁଛି, ଝିଅ ଛାଡୁନି, ଯାଇକି ରହୁଛି।
ସରକାରୀ ସହାୟତା କହିଲେ ମାସକୁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା 500 ଓ ପୁଅକୁ ଦିବ୍ୟାଙ୍ଗ ଭତ୍ତା 500 ଟଙ୍କା ମିଳୁଛି। ଏଥିସହ 10 କେଜି ଚାଉଳ। ଏଥିରେ ସେମାନେ ଚଳିବେ ବା କେମିତି? ମା ପୁଅଙ୍କ ଖାଇବା ଔଷଧ ଖର୍ଚ୍ଚ ବି ହେଉନି। ଋଣ କେମିତି ସୁଝିବେ ବୋଲି ପ୍ରଶ୍ନ କରିଛନ୍ତି ଭଗବତୀ। ଖାଲି ଏତିକି ନୁହେଁ, ବରଂ ସେ ଆହୁରି ମଧ୍ୟ କହିଛନ୍ତି, ଖାଲି ଭିକାରୀ ଭୁବନେଶ୍ୱରରୁ ତଡ଼ିଦେଲେ ହେବନି, ବରଂ କିଏ କାହିଁକି ଭିକ ମାଗୁଛି ତା ବୁଝିବା ଦରକାର ବୋଲି ସେ କହିଛନ୍ତି। ସତରେ ଭଗବତୀଙ୍କ ଦୁଃଖ ଶୁଣିଲେ ଆଖିରେ ପାଣି ଆସିଯାଉଛି ସତ, ହେଲେ ଏ ବୟସରେ ଟଙ୍କା ସୁଝିବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି ତାହାକୁ ଶହେ ସଲାମ।
ଭାଗ୍ୟର ବିଡ଼ମ୍ବନା କେତେ, ଦୁଃଖ ଆଉ କେତେ ଆସିବ? ମୋ ପଛପଟେ ଯେଉଁ ଦେଖୁଛନ୍ତି ଭଗବତୀ ପାଣିଗ୍ରାହୀ, ଭୁବନେଶ୍ୱରରୁ ରାଉରକେଲା ଆସିଛନ୍ତି 4000 ଟଙ୍କା ମାସକ ସୁଧ ଦେବା ପାଇଁ। ତେବେ ଏ ସୁଧ ପ୍ରତି ମାସରେ ହେବ କି ନାହିଁ ତାହା ମଧ୍ୟ ଚିନ୍ତାରେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।